କି ମୋହନ ମାଝୀଙ୍କ ସରକାରକୁ 100 ଦିନ ପୂରିବା ପାଇଁ ଯାଉଛି, ସେ ଟଙ୍କା ଆମେ କେବେ ଫେରିବୁ, ତାର ସ୍ପଷ୍ଟ ଉତ୍ତର ପ୍ରଧାନମନ୍ତ୍ରୀ ଦେବେ କାଲି। ଯୋଉ ଚିଟ୍ ଫଣ୍ଡ ଯୋଉ କଥା କହିଥିଲେ ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ କହିଥିଲା ଏବଂ ନିର୍ବାଚନ ସମୟରେ ଚିତ୍କାର କରିକି କହିଥିଲେ କି ଆମେ ସରକାରରେ ଆସିଲେ ତୁରନ୍ତ ରାଜ୍ୟରେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ପରିବାରର ଟଙ୍କା ଫେରାଇ ଦେବୁ। ସେ 20 ଲକ୍ଷ ପରିବାର ରାଜ୍ୟରେ ଅପେକ୍ଷା କରିକି ବସିଛନ୍ତି। କିଏ 50,000 କୋଟିର ଯେଉଁ ମେଗା ସ୍କାମ୍ ହେଇଥିଲା, ସେ 20 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଅପେକ୍ଷା କରିକି ବସିଛନ୍ତି କି ମୋହନ ମାଝୀଙ୍କ ସରକାରକୁ 100 ଦିନ ପୂରିବା ପାଇଁ ଯାଉଛି, ସେ ଟଙ୍କା ଆମେ କେବେ ଫେରିବୁ, ତାର ସ୍ପଷ୍ଟ ଉତ୍ତର ପ୍ରଧାନମନ୍ତ୍ରୀ ଦେବେ କାଲି। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦଉଛୁ, ରଖୁଛୁ ତାଙ୍କ ସାମ୍ନାରେ କି ସେ ସ୍ପଷ୍ଟ ଭାବରେ କହିବେ ଏ 20 ଲକ୍ଷ କ୍ଷତିଗ୍ରସ୍ତ ପରିବାରର ଟଙ୍କା କେବେ ଫେରିବ ଏବଂ ଏ 50,000 କୋଟି ଟଙ୍କାର ମେଗା ସ୍କାମ୍ର ତଦନ୍ତ କେବେ ହେବ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ସରକାର ଜୁନ 12 ତାରିଖରେ ମୋହନ ମାଝୀ ସରକାର ଦାୟିତ୍ୱକୁ ଆସିଥିଲେ, ଆଉ 4 ଦିନ ପରେ ସରକାରକୁ 100 ଦିନ ହେବାକୁ ଯାଉଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟରେ ହେଇଥିଲା ତା ହେଲା ରାଜ୍ୟପାଳଙ୍କ ପୁଅ ଲଳିତ ଦାସ, ଯିଏ ଜଣେ ଓଡ଼ିଆ ଅଫିସରଙ୍କୁ, ଏଏସ୍ଓଙ୍କୁ ବାଡ଼େଇଲେ, ଖରାପ ବ୍ୟବହାର କଲେ। ସେ ଏଏସ୍ଓ ଜଣକ ଯାଇକି ଥାନାରେ ନ୍ୟାୟ ମାଗିଲେ ତାଙ୍କ ପରିବାର। ସରକାର ଚୁପ୍ ବସିଲେ। ଏ ଘଟଣା ଘଟିଲା ଜୁନ 12 ତାରିଖରେ, ସରକାର ହେଲା ପରେ ଘଟଣା ଘଟିଲା ଜୁଲାଇ 7 ତାରିଖରେ, ମାସେ ହେଇନଥିଲା ସରକାରକୁ। ଜୁଲାଇ 7 ତାରିଖରେ ଘଟଣା ଘଟିଲା, ଜୁଲାଇ 10 ତାରିଖରେ ସେମାନେ ଗଲେ ଥାନାକୁ ଏଫଆଇଆର ଦେବା ପାଇଁ ତାଙ୍କ ପରିବାର ସଦସ୍ୟ। ଜୁଲାଇ 21 ତାରିଖ ଦିନ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ କି କଲେକ୍ଟର, ପୁରୀ କଲେକ୍ଟର ୟାର ଇନକ୍ୱାରି କରିବେ। ଗୋଟେ କ୍ରିମିନାଲ ଅଫେନ୍ସରେ କଲେକ୍ଟର କ'ଣ ଇନକ୍ୱାରି କରିବେ? ତ କ୍ରିମିନାଲ ଇନଭେଷ୍ଟିଗେସନ ହବ, ତା ଦେହରେ ଇନକ୍ୱାରି ପୁଣି କ'ଣ ହବ? ଏଫଆଇଆର ଲଜ୍ ହେଲାନି। ଜଣେ ଓଡ଼ିଆ ଅଫିସରଙ୍କୁ ଜଣେ ଅଣ ଓଡ଼ିଆ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟିର? ସେ ପ୍ରଶ୍ନ ମଧ୍ୟ କଂଗ୍ରେସ ଆଜି ରାଜ୍ୟବାସୀଙ୍କ ତରଫରୁ ପଚାରୁଛି। କୋଉ ଦିନ ସେ ପରିବାରକୁ ନ୍ୟାୟ ମିଳିବ? ଯୋଉ ଓଡ଼ିଆ ଅଫିସରଙ୍କୁ ମାଡ଼ ହେଇଥିଲା, ଯୋଉ ପରିବାର ନ୍ୟାୟ ମାଗିବା ପାଇଁ ଯାଇଥିଲା, ସେ କଲେକ୍ଟର ରିପୋର୍ଟ କ'ଣ, ଆପଣଙ୍କର ଇନକ୍ୱାରି ରିପୋର୍ଟ କ'ଣ? ପ୍ରଧାନମନ୍ତ୍ରୀ ତାର ଜବାବ ମଧ୍ୟ ଓଡ଼ିଶାବାସୀଙ୍କୁ ଦେବେ, ଆମେ ଆଶା କରୁଛୁ କାଲି ଭାରତୀୟ ଜନତା ପାର୍ଟି ଦବ। ଇଏ ଓଡ଼ିଆ ଅସ୍ମିତା ନା ଆଉ କ'ଣ? ନା ଇଏ ଗୁଜୁରାଟ ପ୍ରୀତି ଏ ରାଜ୍ୟରେ ଚାଲିଛି, ଗୁଜୁରାଟ ମଡେଲ। ତେଣୁ ବନ୍ଧୁଗଣ, ଇଏ ମୁଖ୍ୟ କେତୋଟି ପ୍ରସଙ୍ଗ ଆପଣମାନଙ୍କ ମାଧ୍ୟମରେ ଆମେ ମୋହନ ମାଝୀ ସରକାରଙ୍କୁ, ମୋହନ ସରକାରଙ୍କୁ ପଚାରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କାଲି ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କ ସାମ୍ନାରେ ରଖିବେ ବୋଲି ଆଶା କରୁଛୁ। ଯେଉଁଭଳି ଭାବରେ ରାଜ୍ୟରେ ମହିଳା ଦୁଷ୍କର୍ମର ଚିତ୍ର ଆସୁଥିଲା, ଆମେ ଆପଣମାନଙ୍କ ମାଧ୍ୟମରେ କହିଥିଲୁ, ବର୍ତ୍ତମାନ ମୋହନ ମାଝୀ ସରକାର ସମୟରେ ତା ଗଣ ଦୁଷ୍କର୍ମ ହେବାକୁ ବସିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।